ମିତୁଲ, ତୁ ଏମିତି ସିମିକୁ ଧରିକି ନେଇ ଆସିଲୁ?
ଜେଜେମା, ଆପଣ ଦେଖନ୍ତୁ ସିମି ଦିଦି କେମିତି ଶଙ୍ଖ ଭିତରେ ମତେ ହରେଇବା ପାଇଁ କାଗଜ ଭର୍ତ୍ତି କରିଛନ୍ତି।
ଇଏ କଣ? କଣ କହୁଛୁ ତୁ? ସିମି, ଏମିତି ତୁ କଣ ପାଇଁ କଲୁ? ତୋର ଜିତିବାର ଇଚ୍ଛା ଏତେ ଯେ ସେଥିପାଇଁ ତୁ ମିତୁଲକୁ ଅପମାନିତ କରିବାକୁ ଚେଷ୍ଟା କଲୁ?
ସିମି, ତମର କଣ ଅସୁବିଧା କହିଲ? କୌଣସି କଥାକୁ ତମେ ନର୍ମାଲି ନେଇପାରନି? ହଁ, ଏଇଟା ଘର ଭିତରେ ସାମାନ୍ୟ ଗୋଟେ କମ୍ପିଟିସନ, ତା ଭିତରେ ତମେ ଏସବୁ।
ଦେଖୁଛ ଦେବଯାନୀ, କାହାକୁ ଘରେ ଆଣି ରଖିଛ? ସେ ତ ସ୍ୱାଭାବିକ ଭାବରେ କିଛି ଭାବିପାରେନି। ସେ ତ ସବୁବେଳେ ଚାହୁଁଛି ଘରେ କେମିତି ଅଶାନ୍ତି କରିବ ଆଉ ମିତୁଲକୁ କେମିତି ଅପଦସ୍ଥ କରିବ।
ଆରେ ବାବା, ତା ବୟସକୁ ଟିକେ ଦେଖ ନା, ପିଲା ଲୋକ ନ ଜାଣି କିଛି ଗୋଟେ ଭୁଲ କରିଦେଇଛି, ସେଥିପାଇଁ ତାକୁ।
ଦେଖ ବୋହୁମା, ସିମି ଯୋଉ କାମ କରିଛି ତାକୁ ପିଲାମାନେ ବି କରିପାରିବେନି। ସେଦିନ ଯଦି ମିତୁଲ କଥା ଅନୁସାରେ ତାକୁ ଆମେ ଘରୁ ବାହାର କରିଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। କେବଳ ତମ କଥା ଶୁଣି ତାକୁ ଆମେ ଘର ଭିତରେ ରଖିଲେ।
ନା ଜେଜେ, ମାମା ତାଙ୍କ ସାଙ୍ଗଙ୍କୁ କଥା ଦେଇଛନ୍ତି ସିମି ଦିଦିଙ୍କୁ ଏଇ ଘରେ ରଖିବେ। ସେଇ କଥାଟା ମୁଁ କାଟି ଦେଇ ପାରିବିନି। ତାର ମାନେ ଏଇଆ ନୁହେଁ ଯେ ସିମି ଦିଦି ଯାହା କରିବେ ତାଙ୍କ ବିଷୟରେ ମୁଁ କିଛି କହିବିନି।
ମିତୁଲ, ତୁ ତାକୁ ଏତେ ସହଜରେ ଛାଡ଼ି ଦେନା। ଆଜି ତାକୁ କହିବାକୁ ପଡିବ ଯେ ଏ କାମଟା ସେ କଣ ପାଇଁ କଲା। ସିମି, ଉତ୍ତର ଦେ।
ନା ମାନେ ପ୍ରକୃତରେ
ସେ ଏ କାମ ଯୋଉ କାରଣରେ କରିଥାନ୍ତୁ ନା କାହିଁକି, ସିମିଙ୍କୁ ମିତୁଲଙ୍କ ପାଖରେ କ୍ଷମା ମାଗିବାକୁ ହବ। ସିମି, କ୍ଷମା ମାଗ। ସିମି, ଚୁପଚାପ ଛିଡା ହୁଅନି, କ୍ଷମା ମାଗ।
ଥାଉ ନା ଇନ୍ଦ୍ରବାବୁ।
ନା, ରହିବ କାହିଁକି? ଅନ୍ୟାୟ ଯେତେବେଳେ କରିଛି ତାକୁ ସରି କହିବାକୁ ହବ। କହ, କହ ସିମି।
ସରି ମିତୁଲ।
ଠିକ ଅଛି, ଠିକ ଅଛି, ହେଇଗଲା। ପୂଜା ସମୟରେ ଝାମେଲା କରି କିଛି ଲାଭ ନାହିଁ, ହେଲା?
ହଁ, ସେଇଟା ଠିକ ହବ। ତାହେଲେ ଏବେ ଆମେ ଯିବା ଆମ ପରବର୍ତ୍ତୀ କମ୍ପିଟିସନକୁ।
ଥାଉ ଥାଉ, ସେ ସବୁ ଆଉ ହବନି, ଅନେକ ହେଇଗଲା। ଏ ମିତୁଲ, ଚାଲିଆ ଆ।
ଆଉ କେତେ ସମସ୍ତଙ୍କ ସାମ୍ନାରେ ମତେ ହ୍ୟୁମିଲେଟ୍ କରିବ ମିତୁଲ? କାଲି ତୁମ ପାଇଁ ମୁଁ ଗହଣା ଫେରେଇ ଦେଲି, ଆଜି ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ ହେବାକୁ ପଡ଼ିଲା, ସବୁ ତମ ପାଇଁ। ନା ନା, ଆଉ ପାଟି ଚୁପ୍ କରି ସହିପାରିବିନି। ଆଜି ସବୁର ହିସାବ ସୁଧ ମୂଳ ସହ ଅସୁଲ କରିବି।
ଆଚ୍ଛା, ଏଇ ଯେଉଁ ସନ୍ଧି ପୂଜା କାହିଁକି ହୁଏ ତମେ ଜାଣିଛ?
ମୁଁ ଜାଣିଛି, ଗାଁରେ ଯେତେବେଳେ ପୂଜା ହଉଥିଲା ସେତେବେଳେ ଶୁଣିଛି।
ହଁ।
ହଁ।
ଆଚ୍ଛା କହିଲ, କାହିଁକି ହୁଏ?
ଦେବୀ ଦୁର୍ଗାଙ୍କର ବହୁତ ଗୁଡ଼େ ରୂପ ତ, ତା ଭିତରୁ ଗୋଟେ ରୂପ ହେଲା ଚାମୁଣ୍ଡା। ଏଇ ଚାମୁଣ୍ଡା ରୂପର କାରଣ ଅଷ୍ଟମୀ ଆଉ ନବମୀ ମଝିରେ ଯୋଉ ସନ୍ଧିକ୍ଷଣ, ସେହି ସନ୍ଧିକ୍ଷଣରେ ଦେବୀ ଚାମୁଣ୍ଡା ଚଣ୍ଡ ଆଉ ମୁଣ୍ଡ ଦୁଇ ରାକ୍ଷସଙ୍କୁ ନିଧନ କରିଥିଲେ। ତେଣୁ ସନ୍ଧି ପୂଜା କରୁ ଆମେ, ମାନେ ଦେବୀ ଚାମୁଣ୍ଡାଙ୍କର ପୂଜା କରୁ।
ବାহ, ଏକଦମ ଠିକ କହିଛ। ଅନେକ ଅନେକ ଆଶୀର୍ବାଦ କରୁଛି ମା ତୁମକୁ।
ୟା ପୂର୍ବରୁ ସନ୍ଧି ପୂଜାର ଅନେକ କଥା ଶୁଣିଛି, ଆଜି ପ୍ରଥମ ଥର ଜାଣିଲି।
ଆଚ୍ଛା ଠିକ ଅଛି, ଏଇଟା ତ କହିଲ। ଏଇ ଯୋଉ 108 ଦୀପ ଜଳାଯାଉଛି, ଆରାଧନା ହେଉଛି, ଏସବୁ କାହିଁକି ହୁଏ ସେ କଥା ଜାଣିଛ?
ନା, ସେଇ କଥାଟା ଜାଣିନି।
ଜାଣିନ ନା?
ନା।
ତେବେ ଶୁଣ, ଦେବୀଙ୍କ ପୂଜା ବେଳେ ମହାସ୍ନାନ ପରେ ଦେବୀଙ୍କ ଶରୀରରେ 107 କ୍ଷତ ସୃଷ୍ଟି ହେଇଥିଲା ଏବଂ ସେଥିମଧ୍ୟରୁ 107ଟା ପଦ୍ମ ସୃଷ୍ଟି ହେଇଥିଲା। କିନ୍ତୁ ତାପରେ ଆଉ ଏକ ଅବଶିଷ୍ଟ କ୍ଷତ ରହିଯାଏ। ଏଇଥର ଦେବୀ ଦୁର୍ଗାଙ୍କର 108ତମ କ୍ଷତର ଜ୍ୱାଳା ସହି ନପାରି।
ମତେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲ ତ, ଏଥର ଦେଖିବ ତମେ କେତେ ଇନସଲ୍ଟ କରିପାରିବ।
ଏଇ ଝିଅଟା ଏତେ ଅସ୍ଥିର କାହିଁକି ଲାଗୁଛି? ଦେଖିବାକୁ ପଡ଼ିବ।
ମହାଦେବଙ୍କ ନେତ୍ରରୁ ଗୋଟିଏ ବୁନ୍ଦା ଅଶ୍ରୁ ଝରି ପଡ଼ିଲା ଏବଂ ସେଇ ଅଶ୍ରୁବିନ୍ଦୁରୁ ମାଙ୍କର ଏଇ 108ତମ କ୍ଷତ ପୂରଣ ହୁଏ।
କିନ୍ତୁ ଏଇ ଦେବୀ ମାଙ୍କର 107 ପଦ୍ମର ସ୍ଥାୟିତ୍ୱ ଲାଭ କରେ।
ବାহ!
ମିତୁଲ, ମିତୁଲ, ନିଆଁ, ନିଆଁ, ନିଆଁ! ମିତୁଲ!
ଆରେ କଣ ହେଲା? କଣ ହେଲା ମିତୁଲ ଦିଦି? କେମିତି ଲାଗିଲା ନିଆଁ? ଆରେ ଦେଖ।
ଆରେ କିଛି କରେ ପହଞ୍ଚୁ, ଆଣେ କିଛି।
ମିତୁଲ, ମିତୁଲ, ସାବଧାନରେ।
ଇଏ କଣ ନିଆଁ?
କେହି ୟାକୁ ଲିଭ।
ଆରେ
ଆରେ ପୁଅ, ପୁଅ,
ନିଆଁ କେମିତି ଲାଗିଲା?
ନିଆଁ କେମିତି ଲାଗିଲା? ମିତୁଲ, କିଏ କିଛି କର।
ଦେଖି।
ଇନ୍ଦ୍ର!
ମିତୁଲ, ଏ ମିତୁଲ, କେମିତି ନିଆଁ ଲାଗିଲା ରେ?
ସେ କଥା ତ ମୁଁ ଜାଣିନି ଆଣ୍ଟି, ହେଲେ ଯେତେବେଳେ ମୁଁ ଦେଖିଲି ସେତେବେଳେ ଅଲରେଡି ନିଆଁ ଲାଗି ସାରିଥିଲା।
କେମିତି ତମକୁ ଧନ୍ୟବାଦ ଦେବି ମା? ତମେ ଯେ ମିତୁଲକୁ କେତେ ବଡ଼ ବିପଦରୁ ରକ୍ଷା କଲ ତମେ ଜାଣିନ।
It's okay aunty, କିଛି କଥା ନାହିଁ।
Anuradha, thank you so much. ତମେ ଯଦି ଠିକ ସମୟରେ ଦେଖିନଥାନ୍ତ ତାହେଲେ କେତେ ବଡ଼ ବିପଦ ହେଇଯାଇଥାନ୍ତା।
କିଛି ନାହିଁ ଇନ୍ଦ୍ର, ଗୋଟେ କାମ କର, ତମେ ମିତୁଲକୁ ଏବେ ରୁମକୁ ନେଇଯାଅ, ସେ ବୋଧେ ବହୁତ ଡରି ଯାଇଛନ୍ତି, ନେଇଯାଅ ତାଙ୍କୁ।
ହଁ ରେ ଇନ୍ଦ୍ର, ତୁ ତାକୁ ରୁମକୁ ନେଇଯା, ସେ ବହୁତ ଜୋରେ ଡରି ଯାଇଛି। ଶୁଣ, ସେ ରୁମକୁ ଯାଇ ବରଂ ଟିକେ ରେଷ୍ଟ ନଉ, ଆଉ ଏ ପୋଡ଼ା ଶାଢ଼ୀଟାକୁ ତ ବଦଳେଇ ଦବ ସିଏ। ଯା ମିତୁଲ, ଯା।
ଆସନ୍ତୁ।
ଆଚ୍ଛା, ଏତେ ବଡ଼ ବିପଦ କେମିତି ହେଲା କହିଲ? ପଣତରେ ନିଆଁ ଲାଗିଗଲା କେମିତି?
ମୁଁ ତ ସେଇ କଥା ଭାବୁଛି ବାବା। ମିତୁଲ ବହୁତ ସାବଧାନ ଝିଅ, ତାହେଲେ ପଣତରେ ନିଆଁ ଲାଗିଲା କେମିତି?
ଭାଗ୍ୟ ଭଲ ବଞ୍ଚିଗଲ ମିତୁଲ, କିନ୍ତୁ କେତେ ଦିନ?
ମିତୁଲ, ମିତୁଲ, ଆପଣ ଠିକ ଅଛନ୍ତି ତ? ଆପଣ ପାଣି ପିଇବେ? ରୁହନ୍ତୁ, ମୁଁ ପାଣି ନେଇ ଆସୁଛି।
ଯାଆନ୍ତୁନି ଇନ୍ଦ୍ରବାବୁ।
ମିତୁଲ, ମୁଁ ଅଛି ତ। ମୁଁ ଆପଣଙ୍କ ପାଇଁ ପାଣି ଆଣିବାକୁ ଯାଉଥିଲି।
ମୁଁ ପାଣି ପିଇବିନି। ଆପଣ କୁଆଡ଼େ ଯିବା ଦରକାର ନାହିଁ, ଆପଣ ଏଇଠି ରୁହନ୍ତୁ। ଆପଣ ଜାଣିଛନ୍ତି, ଯେତେବେଳେ ମୁଁ ଦେଖିଲି ମୋ ପଣତରେ ନିଆଁ ଲାଗିଯାଇଛି, ମୋର କ'ଣ ମନେ ହେଲା?
କ'ଣ?
ମୋର ମନେ ହେଲା ମୋ ଗୁଗଲି, ତାର କ'ଣ ହବ? ସେ ତ ତା ମିତୁଲ ମାକୁ ଛାଡ଼ି ରହିପାରିବନି। ମୁଁ ଜାଣିଛି ଆପଣ ତାକୁ ବହୁତ ଭଲ ପାଆନ୍ତି, କିନ୍ତୁ ତା ମିତୁଲ ମା ଛଡ଼ା ତ ତାକୁ ଚାରିଆଡ଼ ଅନ୍ଧକାର ଦିଶେ। ସେ କ'ଣ କରିବ? ମୁଁ ଚାଲିଗଲେ ତ ସେ ପୁରା ଭାଙ୍ଗି ପଡ଼ିବ ଇନ୍ଦ୍ରବାବୁ।
ତା ଜୀବନଟା ପୁରା ନଷ୍ଟ ହେଇଯିବ। ସେ ତ ରହିପାରେନି ତା ମିତୁଲ ମାକୁ ଛାଡ଼ି। ଏଇ ପ୍ରଥମ ଥର ମୁଁ ମୃତ୍ୟୁର ଭୟକୁ ଆଖି ସାମ୍ନାରେ ଦେଖିଲି, ଆଉ ମତେ ଆହୁରି ବେଶୀ ଡର।
ଗୋଟେ କଥା କହୁଛି, ଆପଣ ଆପଣଙ୍କର ଝିଅକୁ ନିଜର ଜନ୍ମ କଲା ପିଲା ପରି ମଣିଷ କରିବେ। ଆପଣଙ୍କୁ କେହି କେବେ ବାଧା ଦେଇପାରିବେନି। ମୁଁ ଆପଣଙ୍କୁ କହୁଛି, କେବେ ବି ନୁହେଁ।
ସତରେ କେହି ବାଧା ଦେବେନି ତ? ମୋ ଝିଅକୁ ମୋ ପାଖରୁ କେହି କେବେ ଛଡ଼େଇ ନେଇ ପାରିବେନି ତ? ସତରେ ମୋ ଗୁଗଲି ତ ମତେ ଛାଡ଼ି ରହିପାରିବନି ଇନ୍ଦ୍ରବାବୁ। ମୁଁ ବି ମୋ ଗୁଗଲିକୁ ଛାଡ଼ି ରହିପାରିବିନି। ମୋ ଝିଅ ତା ମିତୁଲ ମାକୁ ଛାଡ଼ି ରହିପାରିବନି। ମୁଁ ତ ତାକୁ ଜନ୍ମ ଦେଇଛି, ସେ ତା ମିତୁଲ ମାକୁ ଛାଡ଼ି ଟିକେ ବି ରହିପାରିବନି। ମୋର କିଛି ହେଇଗଲେ ମୋ ଗୁଗଲି ବଞ୍ଚିବନି। ସେ ପାରିବନି ତା ମିତୁଲ ମାକୁ ଛାଡ଼ି ରହି, ସେ ରହିପାରିବନି।
ଏଇ ତ ଆମ ମା ମିତୁଲ ଆସିଗଲେ। ଆସ ମା, ଆସ ଆସ। ମିତୁଲ ମା, ମୁଁ କହୁଥିଲି କି ତମେ ଯେତେବେଳେ ଆସିଯାଇଛ, ନବମୀର ପ୍ରଥମ ଧୂପଟା ତମେ ହିଁ ଲଗେଇ ଦିଅ। ଯାଅ। କଣ ହେଲା ରେ ମା? କିଛି ଅସୁବିଧା ହଉଛି? କଣ ହେଇଛି?
ନା ନା, କିଛି ଅସୁବିଧା ନାହିଁ। ମୁଁ ଜଳଉଛି।
ପଣ୍ଡିତେ, ମିତୁଲଙ୍କ ସହିତ କାଲି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ତାଙ୍କୁ ଆଜି ଏ କାମ ନଦେଲେ ଚଳନ୍ତାନି?
ହଁ, ଠିକ ଠିକ, ମୋର ବି ଭୁଲ ହିଁ ହେଇଛି। ଆଜି ତାଙ୍କୁ ନିଆଁରେ କୌଣସି କାମ ଦବାର ନଥିଲା। ନା ନା ମା, ତମେ ଚାଲି ଆସ, ଏଇ ମା କରିଦେବେ। ତମେ ଆସ ଆସ ଆସ।
ମୁଁ ଲଗେଇ ଦଉଛି।
ଅନୁରାଧା ଦିଦି, ତମେ ଯଦି କାଲି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା? ମୁଁ କ'ଣ କହିଛି ତମକୁ ଧନ୍ୟବାଦ ଦେବି ମୁଁ?
ଧନ୍ୟବାଦ କାହିଁକି ଦବ ମିତୁଲ? ଆଉ ଧନ୍ୟବାଦ ଦବାରେ କ'ଣ ଅଛି? It's okay, ତମେ ସେଭ୍ ଅଛ, ସେଇଟା ବହୁତ ବଡ଼ କଥା। ଏଇଟାକୁ ନେଇ ତମେ ଆଉ ଭାବନି ପ୍ଲିଜ୍।
ମହାନ୍ତି ବାବୁ, ମୁଁ କହୁଥିଲି କି କାଲି ଯେତେବେଳେ ଏତେ ବଡ଼ ବିପଦ ଗୋଟେ ଘଟିଗଲା, ତେଣୁ ଏ ଅମଙ୍ଗଳ ଦୋଷଟାକୁ ମିତୁଲ ମାଙ୍କୁ କାଟିବାକୁ ହବ।
ଆପଣ ଯାହା ଠିକ ଭାବୁଛନ୍ତି ସେଇଟା କରନ୍ତୁ।
ଠିକ ଅଛି।
ମାଲୋ, ତମେ ଦୟା କର, ଆମର ଏଇ ପରିବାର ଉପରକୁ ଯେମିତି କୌଣସି ବିପଦ ନ ଆସୁ, ସମସ୍ତେ ଯେମିତି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।
ଓಂ କର୍ତ୍ତବ୍ୟଶ୍ରୀं ଗଣେଶାଦି ନାନା ଦେବତା ପୂଜା ପୂର୍ବକଂ ଶ୍ରୀ ଶ୍ରୀ ଦୁର୍ଗା ଦେବୀ ମହାନବମୀ ଯେ ବିହିତ ପୂଜା କର୍ମଣି।
ଆରେ ଫୁସୁ ଫୁସୁ ଖୁସୁ ଖୁସୁ କଣ ହଉଛି ଏଠି?
ଆଉ ପଚାରନି ଜେଜେ, ଏଇ ଯୋଉ ପଞ୍ଚା ସେ କଣ ପ୍ଲାନ୍ କରିଛି ଜାଣିଛ? ସେ ମାଂସକୁ ବେକାର ଭାବେ ରୋଷେଇ କରିବ।
ଏତେ ପିଆଜ କାଟିଛି, ଏତେ।
ତା ମାନେ କଣ? ମାନେଟା କଣ? ଏ ପଞ୍ଚୁ, ଏପଟେ ଆସିଲୁ, ସେପଟେ। ତୁ ନିଜକୁ କଣ ଭାବୁଛୁ? ଭାବୁଛୁ କଣ ତୁ ନିଜକୁ?
ମୁଁ କଣ କଲି?
କଣ କଲୁ ମାନେ? ତୁ ମହ ମହ କରିକି ମାଂସ ରୋଷେଇ କରିବୁ।
କିଏ କହିଲା? ଏ ସର କହିଛି ତ।
ଏ ସବୁବେଳେ କଣ ମୋ ନାଁ କହୁଛୁ? ମୁଁ କହିଛି? ସମସ୍ତେ
ମୁଁ ତତେ କହୁଛି ଶୁଣୁ, ତୁ ଯଦି ବଢିଆ କି ପିଆଜ ଦେଇ କଷିକି ଯଦି ମାଂସ ତିଆରି କରିବୁ ତତେ ଖୁଆଇବି, ତାପରେ ତୋ ପେଟ ଫୁଲିକି ଢୋଲ ହେଇଯିବ। ତତେ ବଢିଆ କି ମାଂସ ରୋଷେଇ କରିବାର ଅଛି, ବୁଝିଲୁ?
ତମେ ଠିକ କହିଛ ଜେଜେ। ତତେ ଆଜି ଆମେ ଛାଡ଼ିବୁନୁ। ତୁ ଆଗ କହ, ନର୍ମାଲ ଝୋଳ ଖାଇବୁ?
ଜେଜେ, ମୁଁ ମାଂସ ରୋଷେଇ କରିପାରିବିନି, ମତେ ଛାଡ଼ିଦିଅ।
ମାରିବି ଗୋଟେ ଦେଖିବୁ। ପଞ୍ଚା, ତୁ ଯଦି ରୋଷେଇ କରିବୁନି ତାହେଲେ କିଏ କରିବ କହିଲୁ?
କିଏ ରାନ୍ଧିବ କହିଲୁ? କିଏ ରାନ୍ଧିବ କହିଲୁ? କିଏ ରାନ୍ଧିବ କହିଲୁ? କିଏ ରାନ୍ଧିବ କହୁନୁ?
ମୁଁ ରୋଷେଇ କଲେ କେମିତି ହବ?
ମିତୁଲ, ତମେ ମାଂସ ରାନ୍ଧିବ?
ହଁ। ଜେଜେ, ଅର୍କ ଭାଇ, ଆଜି ଦିନଟା ପଞ୍ଚୁ ଭାଇଙ୍କୁ ଛାଡ଼ିଦିଅ, ମୁଁ ବରଂ ମାଂସଟା ରାନ୍ଧି ଦଉଛି, ହେଲା?
ବାহ ଜେଜେ, ତାହେଲେ ଆଉ କିଛି ଚିନ୍ତା ନାହିଁ। ମିତୁଲ, ତମେ ଟିକେ କଷା କଷା କରିକି କରିବ, ହେଲା?
କଷା କଷା କଣ? ପ୍ରେସର କୁକରରେ ଭାବିଲା ବେଳକୁ ନାଳ ବୋହିଲାଣି। ପତଳା ପତଳା ଟିକେ ଝୋଳ ହେଇଥିବ,
ଖାଲି ତ ଚାଟି ପକେଇବ।
ପତଳା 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 ଝୋଳ କଣ ରେ? ପତଳା ଝୋଳ କଣ ନା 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 ନା, ଆରେ ବଢିଆ କି କଷି ପୁରା କଷା ମାଂସ ହବା କଥା।
ଭଲ ଲାଗେ ବୋଲି ତ କହିଲି।
ଆଚ୍ଛା ଆଚ୍ଛା, ମୁଁ କହୁଥିଲି ଯେ ମୁଁ ଆଗ ମାଂସଟା ରାନ୍ଧି ଦିଏ, ତାପରେ ଆପଣ ଖାଇକି କହିବେ ଯେ କେମିତି ଲାଗିଲା, ହେଲା?
ହଁ ହଁ ରେ ମା, ତୁ ଯାହା ରୋଷେଇ କରିବୁ ଆମେ ସେଇଟା ଖାଇବୁ, ଆଉ ପସନ୍ଦ ଆମର ନିଶ୍ଚୟ ହବ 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 ନା କଣ?
କିଏ ମାଂସ ରୋଷେଇ କରିବେ ବୋଲି କହିଲ? ମିତୁଲ?
ହଁ ଇନ୍ଦ୍ର ଭାଇ, ମିତୁଲ ତ ଆମ ସମସ୍ତଙ୍କ ପାଇଁ ମାଂସ ରାନ୍ଧିବେ।
ଜମା ନୁହେଁ।
ପତଳା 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 ଝୋଳ କଣ ରେ? ପତଳା ଝୋଳ କଣ ନା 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 ନା, ଆରେ ବଢିଆ କି କଷି ପୁରା କଷା ମାଂସ ହବା କଥା।
ଭଲ ଲାଗେ ବୋଲି ତ କହିଲି।
ଆଚ୍ଛା ଆଚ୍ଛା, ମୁଁ କହୁଥିଲି ଯେ ମୁଁ ଆଗ ମାଂସଟା ରାନ୍ଧି ଦିଏ, ତାପରେ ଆପଣ ଖାଇକି କହିବେ ଯେ କେମିତି ଲାଗିଲା, ହେଲା?
ହଁ ହଁ ରେ ମା, ତୁ ଯାହା ରୋଷେଇ କରିବୁ ଆମେ ସେଇଟା ଖାଇବୁ, ଆଉ ପସନ୍ଦ ଆମର ନିଶ୍ଚୟ ହବ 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 ନା କଣ?
କିଏ ମାଂସ ରୋଷେଇ କରିବେ ବୋଲି କହିଲ? ମିତୁଲ?
ହଁ ଇନ୍ଦ୍ର ଭାଇ, ମିତୁଲ ତ ଆମ ସମସ୍ତଙ୍କ ପାଇଁ ମାଂସ ରାନ୍ଧିବେ।
ଜମା ନୁହେଁ।
କାହିଁକି ନୁହଁ? ଆରେ ଝିଅଟା ଇଚ୍ଛା କରୁଛି, ସେ ରାନ୍ଧୁ ସିଏ।
ରାନ୍ଧନ୍ତୁ ନା।
ନା, ଜମା ନୁହଁ, ମୁଁ କହିଲି ତ। ଟିକେ ଆଗରୁ ଅନୁରାଧା କହୁଥିଲେ ଯେ ତାଙ୍କୁ ଧୂପ ଧରିବାକୁ ଡର ଲାଗୁଥିଲା। ତା ମାନେ କଣ? କାଲିର ଡର ତାଙ୍କ ମନରୁ ଯାଇନି। ମୁଁ ତାଙ୍କୁ ନିଆଁ ପାଖକୁ ଜମା ବି ଯିବାକୁ ଦେବିନି।
ବାବୁ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ମୋର ଏତେ ଧ୍ୟାନ ରଖୁଛନ୍ତି।
କଣ ହେଲା? ଆଁ କରି ଚାହିଁଛନ୍ତି କଣ? ଚାଲନ୍ତୁ ଏଠାରୁ ଚାଲନ୍ତୁ।
ହଁ, ନା ଦେଖନ୍ତୁ, ହଁ ସତରେ ଆଜି ଧୂପ ଲଗେଇଲା ବେଳେ ନିଆଁ ଦେଖିକି ମତେ ଭୟ ଲାଗିଥିଲା, ଠିକ କଥା, କିନ୍ତୁ ରୋଷେଇ କଲେ ଡର ଲାଗିବନି। ସେଇଟା ତ ମୋର ଅଭ୍ୟାସ ଅଛି, ଏତେ ବର୍ଷ ହେଲା ରୋଷେଇ କରୁଛି ମୁଁ।
ଆପଣଙ୍କର କଥା କହିବା ସରିଲା? ଆପଣଙ୍କ ଯୁକ୍ତି ଆପଣଙ୍କ ପାଖରେ ରଖନ୍ତୁ। ଆପଣ ରୋଷେଇ କରିବେନି, ଏଇଟା ହିଁ ଫାଇନାଲ। ଚାଲନ୍ତୁ।
ଆଚ୍ଛା, ଆପଣ ଯଦି ଯାଇକି ଗ୍ୟାସଟା ଲଗେଇ ଦେଇ ଆସିବେ ତାହେଲେ ହବ? କଣ ହେଲା କୁହନ୍ତୁ?
ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କ ପାଖରେ ଅଛି।
ଓ
ହାଉ ରୋମାଣ୍ଟିକ ଇନ୍ଦ୍ର ଭାଇ, ତମେ ତମ ସ୍ତ୍ରୀର କେତେ କେୟାର ନଉଛ।
ଏଇ ଦେଖ, ତାଙ୍କ ଜାଗାରେ ଆଉ କେହି ଥିଲେ ମୁଁ ଏମିତି ହିଁ କରିଥାନ୍ତି, ବୁଝିପାରିଲୁ? ହଁ,
ଖାଲି ବାଜେ କଥା। ଯା ଯା ଯା, ଗ୍ୟାସ୍ ଲଗେଇବୁ ଯା।
ଚାଲନ୍ତୁ, ଆସନ୍ତୁ।
ଜେଜେ, ମାଂସ ରନ୍ଧା ହବ।
ମୁଁ କୋଉଠି ହାତ ରଖିବି?
ଜେଜେ ମନ ଦୁଃଖ ସେଟା ଆଣିବା।
ଆରେ